ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ବ୍ଲକ ପ୍ରଶାସନର ବେଆଇନ ଗଛ କଟା ଅଭିଯାନ, ଅଭିଯୋଗ କଲେ ଗ୍ରାମବାସୀ। ସରକାର ଗଛ ଲଗାଇବା ଏବଂ ତାର ଯତ୍ନ ନେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସିନାପାଲି ବିଡ଼ିଓ ବେଆଇନ ଗଛ କଟା ଅଭିଯାନ କରୁଛନ୍ତି ବୋଲି ସିନାପାଲି ହାଇସ୍କୁଲ ପଡ଼ାବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଲୋନୀରେ ଥିବା ସମସ୍ତ ଗଛ କାଟିବା ପାଇଁ ସିନାପାଲି ବିଡ଼ିଓ ସୁରେନ୍ଦ୍ର ମେହେର ଠିକାଦାର ଖଗେଶ୍ୱର ମେହେରଙ୍କୁ କହି ସମସ୍ତ ଗଛ କାଟିଛନ୍ତି। ହେଲେ ଗ୍ରୀଷ୍ମ ଋତୁରେ ରାସ୍ତା କଡ଼ରେ ଛାଇ ହେଲେ ବାଟୋଇ କିମ୍ବା ଜୀବଜନ୍ତୁମାନଙ୍କର ସ୍ଥାୟୀ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ସିନାପାଲି ବିଡ଼ିଓଙ୍କ ମନମୁଖୀ କାମ ଯୋଗୁଁ ସିନାପାଲି ଆଦର୍ଶ ଯୁବକ ସଂଘ ତଥା ସିନାପାଲି ଗ୍ରାମବାସୀ ରେଞ୍ଜର ମୁରଲୀ ପ୍ରସାଦ ପଣ୍ଡାଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ଇଲିଗାଲ ସେତେବେଳେ ହେବା ଯେତ୍କି ବେଲେ କି ଆପଣଙ୍କର ଆକ୍ଟ ବି ଅଛେ, ରାଇଟ୍ ଟୁ ଫରେଷ୍ଟ ଆକ୍ଟ ହିସାବରେ। ଆପଣଙ୍କର ଯେତ୍କି ବେଲେ ମାନେ କର୍ତ୍ତୃପକ୍ଷ ପ୍ରଥମ କରି ଆପ୍ଲିକେସନ୍ ଦେବାର ଥିଲା, ଯଦି ଗଛ କାଟବାର ଆଗରୁ ଆପ୍ଲିକେସନଟା ଦିଆଯିବା ଦରକାର। ଯେହେତୁ ଆପ୍ଲିକେସନ୍ ନାଇଁ ଦେଇ ଫରେଷ୍ଟ ଅଫିସରେ ଆଉ ଗଛଟା କଟାଯାଇଛେ, ସେଥିଲାଗି ଏଇଟା ଗୋଟେ ଇଲିଗାଲ କାମ ହେ, ଯେନ୍ଟାକି ଆମେ ଯୁବକ ସଂଘ ତରଫରୁ ଆମେ ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଆମେ ଚାହୁଁଛୁ କି ଯେହେତୁ ଏଇଟା ଗୋଟେ ଇଲିଗାଲ କାମ ହଉଛି, ସେଟା ରୋକ ହେବା ଦରକାର। ଏଥିପ୍ରତି ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଯେନ୍ଟା ରୁଲ ରେଗୁଲେସନ ଅଛେ, ସେଟା ଫଲୋ କରି କରି ଯେନ୍ ଏଥି ଉପରେ ଦୋଷୀ ତାକେ କାର୍ଯ୍ୟାନୁଷ୍ଠାନ ତାର ଲାଗି ତାର।
ଏଟା ବିଡ଼ିଓ, ସିନାପାଲି ବିଡ଼ିଓ ନିର୍ଦ୍ଦେଶରେ ଗଛ କଟା ହେଇଛେ। ସେମାନେ କହୁଛନ୍ ଯେ ଇନେ ବକ୍ ବସା ହଉଥିଲା ବୋଲି ଗଛ ସେମାନେ ଗଛକେ କାଟିଛନ୍। ବାକି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ ଗଛ ଲଗାବା କାଜେ, ଆରୁ ଇନେ ବିଡ଼ିଓ କେନ୍ ତାର ଧ୍ୟାନ ହେଲା ଯେ ଗଛ କାଟୁଛେ।
ସ୍ୱୟଂ ନିଜେ ବିଡ଼ିଓ କଟେଇଛନ୍ତି ଗଛ। ବାକି ବିଡ଼ିଓର କାମ ହେଲା, ସିନାପାଲି ବିଡ଼ିଓ ଯେହେତୁ ସେ ସିନାପାଲି ଡେଭଲପ କରବାର କଥା, ବାକି ସେ ଇନେ ଗଛ ଜଗେଇ କରି ଡେଭଲପ କରବେ କେନ୍ଟା, ଗଛକେ କାଟି କରି ସେ କେନ୍ତା ଡେଭଲପ କରୁଛନ୍, ଏଟା ଆପଣ ମାନେ ଏକା ନିଜେ ବୁଝନ୍। ଏ ଗଛ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ଗଛ ଏଠି। ବାକି ଗଛ ଜଗାବାର ଜାଗା ନା ସିନାପାଲି ବିଡ଼ିଓ ଗଛ କଟା ଅଭିଯାନ କରୁଛନ୍, ଗଛ ଲଗାଅ ଅଭିଯାନ ଜାଗା ନାଇଁ।
ସିନାପାଲି ବ୍ଲକ କଲୋନୀ ମଧ୍ୟରେ ଆଜି ଆଦ୍ୟତା 6 ମେ 2019ରେ ଯେଉଁ ଗଛ କଟା ହେଉଥିଲା, ସେ ବିଷୟରେ କୌଣସି ସରକାରୀ ଅନୁମତି ବନ ବିଭାଗ ତରଫରୁ ଦିଆଯାଇନଥିଲା କିମ୍ବା ବନ କର୍ମଚାରୀଙ୍କର ଗୋଚରରେ ମଧ୍ୟ ନଥିଲା। ଏହା ଆମେ ଲୋକାଲ ପବ୍ଲିକଙ୍କ ଠାରୁ ଇନଫର୍ମେସନ୍ ପାଇବା ପରେ ଏହା ଉପରେ ଆମେ ସିଜର କରିଅଛୁ ଓ କେସ୍କୁ ରୁଜୁ କରୁଛୁ। ଏହାର ଉଚିତ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।